ମାର୍ଚ୍ଚ ମାସ ମଧ୍ୟଭାଗରୁ ଗ୍ରାମାଞ୍ଚଳରେ ଜଳକଷ୍ଟ ଅନୁଭୂତ ହେଲାଣି। ପାର୍ବତ୍ୟ ଅଞ୍ଚଳ ତ ଅଲଗା କଥା, ନଦୀ ଉପକୂଳ ଏବଂ ନଦୀ ଉପତ୍ୟକାଗୁଡ଼ିକରେ ମଧ୍ୟ ଜଳକଷ୍ଟ ଅନୁଭୂତ ହେଉଥିବା ଅତ୍ୟନ୍ତ ଚିନ୍ତାର ବିଷୟ। ବାଙ୍କି ଉପଖଣ୍ଡ ସାମପୁର ଗ୍ରାମରେ ଏବେଠାରୁ ଜଳକଷ୍ଟ ଦେଖାଦେଲାଣି। ମଇ ଜୁନ୍ ମାସକୁ ପରିସ୍ଥିତି ଆହୁରି ଉତ୍କଟ ହେବାର ସମ୍ଭାବନା ଅଛି। ଦୁଇଟି ନଳକୂପକୁ ନେଇ ଗ୍ରାମର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ରାଜ୍ୟ ସରକାର ସ୍ଥାନୀୟ ଜନସାଧାରଣଙ୍କ ମତାମତ ନେଇ ଏ ଦିଗରେ କାର୍ଯ୍ୟ କରିଥିଲେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲି କହନ୍ତି କେତେକ ଗ୍ରାମବାସୀ।
ପାଣି ଖାଇବାକୁ ଭାରି ଅସୁବିଧା ହେଉଛୁ। ଗୋରୁ ଗାଈ ପିଲା ଛୁଆ ଭାରି କଦର୍ଯ୍ୟ ଭୋଗୁଛୁ। 3 କିଲୋମିଟର ନଦୀକି ଯିବାକୁ ପଡ଼ୁଛି। ଦୀର୍ଘ 50 ବର୍ଷ ହେଲା ଏ ଗାଁକୁ ପାଣି ଟିକେ ସୁବିଧା ନାହିଁ। ସରପଞ୍ଚ ବା କିମ୍ବା ବିଏଲସି କିମ୍ବା ମାନେ ଓଭରସର ଯେକୌଣସି ଲୋକ ଆସୁଛନ୍ତି, ବ୍ୟାଙ୍କ ତରଫରୁ ଯେତେ ଲୋକ ଆସୁଛନ୍ତି, ଆମ କଥା ବି କେହି ବୁଝିପାରୁନାହାନ୍ତି। କେତେ ଏମିତି ଅସୁବିଧା ହେବ, ବହୁତ ଅସୁବିଧା ହେଇକି ଚଳୁଛୁ। ବର୍ତ୍ତମାନ ଆମକୁ ପାଣି ଟିକେ ସୁବିଧା କରନ୍ତୁ।
ଆମେ ପାଣି ପିଇବା ପାଇଁ ବି ଅସୁବିଧା ଅଛି। ଟ୍ୟୁବୱେଲ୍ ଅଳ୍ପ ଗୋଟେ ଗୋଟେ ଅଛି, ସେଥିରେ ଲୋକମାନେ ଅଧିକ ଲୋକ ହେଲାଠୁ ବହୁତ ସମୟ ଲାଗୁଛି। ସେଥିପାଇଁ ଆମ ଗାଁକୁ ଟ୍ୟୁବୱେଲ୍ ଆସୁ, ପାଇପ୍ ପାଣି ଆସୁ। ଆମ ଗାଁରେ ବି ପୋଖରୀ ନାହିଁ, ପୋଖରୀ ଖୋଳା ହେଉ। ଲୋକମାନେ ପାଣି ପାଇଁ ଅସୁବିଧା ହେଉଛନ୍ତି, ଗାଈ ଗୋରୁ ବି ପିଇବା ପାଇଁ ଅସୁବିଧା ହେଉଛନ୍ତି। ସେଥିପାଇଁ ପାଣିର ସୁବିଧା ଆମ ଗାଁକୁ ଦରକାର।
ପାନୀୟ ଜଳ ଯୋଗାଇବା ପାଇଁ ଓଭରହେଡ୍ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ତେବେ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏବେ ଦିନର ତାପମାତ୍ରା ପ୍ରାୟ 40 ଡିଗ୍ରୀକୁ ଛୁଇଁଲା ବେଳେ ଏ ପ୍ରକାର ଜଳକଷ୍ଟ ଜୀବନକୁ ଅତିଷ୍ଠ କରିଛି। ଗୋରୁଗାଈଙ୍କ ଅବସ୍ଥା ନ କହିବା ଭଲ।
ନଦୀ ଏଠି 3 କିଲୋମିଟର, ପୋଖରୀ ଗାଁରେ ନାହିଁ। ନଳକୂଅ ମାତ୍ର 3ଟି ଯେ ସେ କେତେବେଳେ ଖରାପ ହେଉଛି ତାର ଠିକ୍ ଠିକଣା ନାହିଁ। ପାଣି ପାଇଁ ଭାରି ଅସୁବିଧା ହେବ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଗାଁକୁ ପ୍ରଥମେ ଆଗ ପାଣିଟା ଦିଆଯାଉ। ପାଣିଟା ଦେଲେ ବହୁତ ଗରିବ ଲୋକ ଉପକୃତ ହେବେ ଏଥିରେ।
ଏବେ ଗୋଳାଗଣ୍ଡ, ଅନ୍ଧାରୁଆ, ସାମପୁର ଗ୍ରାମରେ ପାନୀୟ ଜଳ ସମସ୍ୟା ନଜରକୁ ଆସିଛି। ତୁରନ୍ତ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ପାନୀୟ ଜଳ ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ ସେନାପତି।
ପିଇବା ପାଣିର ସମସ୍ୟା ଦେଖାଯାଇଛି। ଗାଈ ଗୋରୁମାନେ ପାଣି ପିଇବା ପାଇଁ ତାର ବି ସମସ୍ୟା ଦେଖାଯାଇଛି। ବିଡ଼ିଓଙ୍କ ସହିତ ମୁଁ କଥାବାର୍ତ୍ତା କରିକି, ବ୍ଲକ ଲେଭେଲରେ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରିକି ପ୍ରଥମେ ତ ସାମପୁର ଗାଁରେ ପାଣିର ସମସ୍ୟା ଦୂର କରି ସୋଲାର ମାଧ୍ୟମରେ ସୋଲାର ପମ୍ପ ହାଉସ୍, ସେଠି ଗୋଟେ ପ୍ରୋଜେକ୍ଟ ଅଛି। ସେ ସୋଲାର ପମ୍ପ ହାଉସ୍ ମାଧ୍ୟମରେ ମୁଁ ତାକୁ ପାଣି ଉଠାଇ ପିଇବା ପାଣିର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି।
ଏବେଠାରୁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ପରିସ୍ଥିତି କ'ଣ ହେବ ତାହା ସହଜେ ଅନୁମେୟ।